ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମିଥ୍ୟା ଧରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A crimograph, option B seismograph, option C polygraph, option D stereoscope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଲିଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାକୁ କିଏ ପରିଚାଳନା କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ବାଚସ୍ପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ଉପବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଏକ ଦିନ ପୃଥିବୀର ପ୍ରାୟ କେତେ ଦିନ ସହ ସମାନ? ଅପସନ୍ ଏ ପ୍ରାୟ 20 ଦିନ, ଅପସନ୍ ବି ପ୍ରାୟ 14 ଦିନ, ଅପସନ୍ ସି ପ୍ରାୟ 10 ଦିନ, ଅପସନ୍ ଡି ପ୍ରାୟ 5 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରାୟ 14 ଦିନ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ କିଏ ବିବାହ କରିଥିଲେ? Option A Mukunda Deb, option B Prataparudra Deb, option C Purushottam Deb, option D Yajneshwar Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ଚିନ୍ତାଧାରା କ'ଣ ଥିଲା? ଅପସନ୍ ଏ ଯୋଗଚାରା, ଅପସନ୍ ବି ବେଦାନ୍ତ, ଅପସନ୍ ସି ସାଂଖ୍ୟ, ଅପସନ୍ ଡି ବୈଷୟିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଂଖ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟି ରାତ୍ରିର ଆକାଶରେ ସବୁଠୁ ଅଧିକ ଉଜ୍ଜ୍ୱଳ ଦେଖାଯାଏ? Option A Brihaspati, option B Mangal, option C Budh, option D ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? Option A Bhakta Charan Das, option B Dinabandhu Das, option C Nilakantha Das, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ଅପସନ୍ ଏ ପ୍ରଥମ ଭାନୁଦେବ, ଅପସନ୍ ବି ଚୋଡ଼ଗଙ୍ଗ ଦେବ, ଅପସନ୍ ସି ପ୍ରଥମ ନରସିଂହ ଦେବ, ଅପସନ୍ ଡି ଦ୍ୱିତୀୟ ନରସିଂହ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ବିଛୁଆତି ଦେହରେ ବାଜିଲେ କୁଣ୍ଡାଇ ହୁଏ। ବିଛୁଆତିରେ ଥିବା ଜୈବ ଅମ୍ଳର ନାମ କ'ଣ? ଅପସନ୍ ଏ ଏସିଟିକ୍ ଅମ୍ଳ, ଅପସନ୍ ବି ଟାର୍ଟାରିକ୍ ଅମ୍ଳ, ଅପସନ୍ ସି ସାଇଟ୍ରିକ୍ ଅମ୍ଳ, ଅପସନ୍ ଡି ମେଥନୋଇକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଥନୋଇକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନକୁ ବାଦ ଦେଲେ ଆମ ଶରୀରରେ ବେଶୀ ପରିମାଣରେ ଥିବା ମୌଳିକଟି କିଏ? Option A nitrogen, option B calcium, Option C ozone, option D carbon. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ ନୀଳ ନଦୀ କେଉଁ ମହାଦେଶରେ ପ୍ରବାହିତ ହୁଏ? Option A Europe, option B Africa, option C Asia, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହରେ କେଉଁ ଭାରତୀୟ ନାରୀ ନେତୃତ୍ୱ ନେଇଥିଲେ? Option A Razia Sultan, option B Sarojini Naidu, option C Rani Lakshmibai, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଣୀ ଲକ୍ଷ୍ମୀବାଇ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁ ଗରମ କଲେ 1500 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ ଏହା କେଉଁଥିରେ ପରିବର୍ତ୍ତିତ ହୋଇଥାଏ? Option A graphite, option B Rupa, option C ସୁନା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରାଫାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ତୁକୁ ଭୂମି ସହିତ କେତେ ପରିମାଣ କୋଣ କରି ବଳ ପ୍ରୟୋଗ କଲେ ବସ୍ତୁଟି ସର୍ବୋଚ୍ଚ ଉଚ୍ଚତା ଯାଇପାରିବ? Option A 90 degree, option B 60 degree, option C 45 degree, option D 30 degree. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 90 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଜୀବର ସମସ୍ତ ଗୁଣ ତାର କ୍ରୋମୋଜୋମରେ ଥିବା ଗୁଣସୂତ୍ରରେ ଲିପିବଦ୍ଧ ହୋଇଥାଏ। ତେବେ ଏହି ଗୁଣସୂତ୍ରର ଆବିଷ୍କର୍ତ୍ତା କିଏ? Option A Gregor Mendel, option B Hahnemann, option C Hargobind Khorana, option D Watson O Crick. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୱାଟସନ୍ ଓ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଝିଅ ଜଣକ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ଝିଅଟିର ନାମ କ'ଣ? ଏହାର ଉତ୍ତରଟି ହେଉଛି ଶ୍ରୀଦେବୀ।